ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଖର୍ବଂ ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟୁନ୍ଦନମଧୁଗନ୍ଧଲୁବ୍ଧମଧୁପଂ ବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୂରଶୋଭାକରଂ ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦୋ କାମଦಂ। ଯା କୁନ୍ଦେନ୍ଦୁ ତୁଷାରହାରଧବଳା, ଯା ଶ୍ଵେତପଦ୍ମାସନା, ଯା ବୀଣା ବରଦଣ୍ଡମଣ୍ଡିତକରା, ଯା ଶୁକ୍ଳା ବସ୍ତ୍ରାନ୍ବିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ହୃଦେବୈः ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ରାମଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାର୍ଣ୍ଣବଂ ଗୁଣନିଧିଂ ବିପ୍ରପ୍ରିୟं ଧାର୍ମିକं ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରିಂ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ନୀଳାଦ୍ରିନାଥଂ ଜଗତାଂ ମଧୀଶଂ ଚିଦଂ ସ୍ୱରୂପଂ ଶରଣୈକନାଥଂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟम्। ସୌରାଷ୍ଟ୍ରେ ସୋମନାଥଂ ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟା ମହାକାଳम् ଓଙ୍କାରं ମମଲେଶ୍ୱରम् ପରଲ୍ୟାଂ ବୈଦ୍ୟନାଥं ଚ ଡାକିନ୍ୟାଂ ଭୀମାଶଙ୍କରं ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରଣାସ୍ୟାं ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନରः ସପ୍ତଜନ୍ମं କୃତଂ ପାପଂ ସ୍ମରଣେନ ବିନଶ୍ୟତି। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ। ଆପଦାମପହର୍ତାରଂ ଦାତାରଂ ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହम्। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୁଦ୍ଧମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜଗଦାନନ୍ଦକନ୍ଦାୟ ପ୍ରଣନ୍ତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ते ନମଃ। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ ଜଗନ୍ନାଥ ଲୋକନାଥ ନୀଳାଦ୍ରୀଶ ପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନ ରକ୍ଷକ। ଜଗଦାନନ୍ଦ କନ୍ଦାୟ ପ୍ରଣନ୍ତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ।
ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁରୁ ସୁଧାରି। ବରନଉଁ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। କାଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ହାଥ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଜ ଜନେଉ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ଶୁନିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସବାରେ। ଲାୟ ସଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ରଘୁପତି କିନ୍ନି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ। ସହସ ବଦନ ତୁମର ଯଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଈଶା। ଯମ କୁବେର ଦିଗପାଲ ଜହାତେ, କବି କୋବିଦ କହି ସକେ କହାତେ। ତୁମ ଉପକାର ସୁଗ୍ରୀବ ହିଁ କିନ୍ନା, ରାମ ମିଲାୟ ରାଜପଦ ଦୀନ୍ହା। ତୁମର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, लील्यो ताहि मधुर फल जानु। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଘି ଗଏ ଅଚରଜ ନାହି। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ। ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମରେ ତେତେ। ରାମ ଦୁଆରେ ତୁମ ରଖବାରେ, ହୋତ ନ ଆଜ୍ଞା ବିନୁ ପୈସାରେ। सब सुख लहे तुम्हारी शरण, तुम रक्षक काहू को डरना। आपन तेजस मारो आपे, तीनों लोको हाँकते कापे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरै सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम बचन ध्यान जो लावे। सब पर राम तपस्वी राजा, तीनों के काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों जुगों परताप तुम्हारा, हे परसिद्ध जगत उजियारा, साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारे भजन राम को पावे, जन्म जन्म के दुख बिसरावे। अंत काल रघुबर पुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत सेई सर्व सुख करई। संकट कटि मिटै सब पीरा, जो सुमिरै हनुमत बलबीरा। जय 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 हनुमान गोसाई, कृपा करहु गुरु देव की नाई। जो सत बार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय मह डेरा। पवन तनय संकट हरन मंगल मूरति रूप। राम लखन सीता सहित हृदय बसहु सुरभूप। श्री राम जय राम जय जय राम, श्री राम जय राम जय हनुमान। मंगल भवन अमंगल हारी, उमा सहित जेहु जपत पुरारी। श्री राम जय राम जय जय राम, श्री राम जय राम ଜୟ ହନୁମାନ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କର, ଶ୍ରୀରାମ ମହାରାଜଙ୍କ ଦ୍ୱାରା ରଚିତ ଶ୍ରୀରାମଚରିତ ମାନସ କଥାକୁ ଶ୍ରବଣ ଆପଣମାନେ ଶ୍ରବଣ କରୁଛନ୍ତି। ଶ୍ରୀକ୍ଷେତ୍ର ଧାମ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ବଡ଼ ଠାକୁର ଭଗବାନ ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ସୁଦର୍ଶନ ଭଗବାନଙ୍କ ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ସମସ୍ତ ବ୍ରାହ୍ମଣ, ବୈଷ୍ଣବ, ସାଧୁ, ଭକ୍ତ ବୃନ୍ଦ, ଯେତେ ଭଗବାନଙ୍କର ସେବାୟତ, ଶ୍ରୀଅଙ୍ଗ ଲାଗି ସେବାୟକ ଭାଇ ଓ ଭଉଣୀମାନେ ଅଛନ୍ତି, ତତ୍ ସହିତ ଆନୁଷଙ୍ଗିକ ସେବାୟତ ବ୍ରାହ୍ମଣ, ବୈଷ୍ଣବ, ଗୁରୁ ଗୁରୁଜନ, ଲଘୁ ଲଘୁଜନ, ଜଡ଼ଠୁ ଚେତନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ପାବନ ଚରିତ କଥା। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପାବନ ଚରିତ କଥା ବା ପବିତ୍ର ଚରିତ କଥାକୁ ଶ୍ରବଣ କରୁଛନ୍ତି। ଭଗବାନଙ୍କର ବାଣୀ ମନୁଷ୍ୟ ପାଇଁ ମଲା ପରେ ପ୍ରତ୍ୟେକ ଆଖିରେ ଦେଖୁଛେ, राम नाम सत्य है, हरि नाम सत्य है और सब कुछ झूठ है। जो इसी तरह बोल के ले जाते हैं बेरियल ग्राउंड अथवा जो बोलते हैं शमशान घाट से मरने के बाद से जो राम नाम सत्य को प्रतिपादन करते हैं रामचरित मानस के माध्यम में गोस्वामी तुलसीदास महाराज जी। आइए सुनिए। ଭଗବାନଙ୍କର ଏହି ପାବନ ଚରିତ୍ର ଶ୍ରବଣ କଲେ ଆଧିଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ ତିନି ତାପରୁ ଉଦ୍ଧାର ପ୍ରାପ୍ତି ହୁଏ, ଉଦ୍ଧାର ମିଳେ। ଗତ ସମୟରେ ଆପଣମାନେ ଶ୍ରବଣ କରିଥିଲେ ଯେ ମା ସୀତାଙ୍କର ସ୍ୱୟଂବର ଚାଲିଛି। ଯେଉଁ ସ୍ୱୟଂବର ସଭାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଧନୁଟି ଶିବଧନୁରେ ଗୁଣ ଚଢ଼ିଲା ପରେ ଶିବଧନୁଟି ଭାଙ୍ଗି ଯାଇଛି ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିବାହ ଚୁକ୍ତିଟା ଥିଲା ଯେ ସୀତା ମାଙ୍କୁ ଯିଏ ବିବାହ କରିବେ, ଏ ଧନୁରେ ଯଦି ଗୁଣ ଯିଏ ଚଢ଼େଇବ, ସିଏ ସୀତା ମାଙ୍କୁ ବିବାହ କରିପାରିବେ। ଯାହାଦ୍ୱାରା ସେ ପ୍ରକାର ନିୟମ ଅନୁସାରେ ଯେତେବେଳେ ଧନୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅବଲୀଳା କ୍ରମେ କିଛି ବି ଭାବିବା ପୂର୍ବରୁ ସେ ଗୁଣ ଚଢ଼େଇକି ଧନୁଟି ଭାଙ୍ଗିଦେଲେ। ଯେ ଭଗବାନ ପାଖରେ ସବୁ ଅସମ୍ଭବକୁ ଯିଏ ସମ୍ଭବ କରନ୍ତି, ସିଏ ହେଉଛନ୍ତି ଆଜ୍ଞା ଭଗବାନ। ତାଙ୍କ ପାଖରେ କ'ଣ ଅଛି? ହେଲେ ଏ ଧନୁଭଗ୍ନ ପରେ ଯେଉଁ ଚୁକ୍ତି ଅନୁସାରେ କଣ୍ଡିସନ ଯାହା ଥିଲା ଯେ ବିବାହ ପାଇଁ ସୀତାଙ୍କ ବିବାହ ଚୁକ୍ତି ଥିଲା, ଶିବଧନୁ ଭଗ୍ନ ଉପରେ ଶିବଧନୁ ଭଗ୍ନ ହେଲା, ଯାହାଦ୍ୱାରା ସୀତା ମା ବର୍ତ୍ତମାନ ବରଣମାଳା ଦେବା ପାଇଁ ଆସିବେ। ଯେଉଁ କଥା କି ଶତାନନ୍ଦ, ଯିଏକି ଜନକ ରାଜାଙ୍କର କୂଳଗୁରୁ, ସିଏ ହେଉଛନ୍ତି ଶତାନନ୍ଦ।
ଦଶରଥ ମହାରାଜାଙ୍କ କୂଳଗୁରୁ ହେଉଛନ୍ତି ବଶିଷ୍ଠ। ଇଏ କହିଲେ କ'ଣ? ଶତାନନ୍ଦ କହିଲେ ଯେ ମା ସୀତାଙ୍କୁ ବର୍ତ୍ତମାନ ବରଣମାଳା ସହିତ ବା ଜୟମାଲ୍ୟ ଧରିକି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଖକୁ ଆଣନ୍ତୁ, ଯାହାଦ୍ୱାରା ସେ ଯେଉଁ ବରଣମାଳା ବା ଜୟମାଳା ତାଙ୍କ ଦେହରେ ବା ତାଙ୍କ ବେକରେ ସିଏ ପକେଇବେ। ଏ କଥା କହିଲା ପରେ ଯାଇଛନ୍ତି ସଖୀମାନେ ଆଣିବା ପାଇଁ ମା ସୀତାଙ୍କ ଠାରୁ ସୀତାଙ୍କୁ। ଇଏ ଯେଉଁ ଭଗବାନଙ୍କ ଚରିତ ଶ୍ରବଣ କରୁଛନ୍ତି, ଶ୍ରୀରାମଚରିତ ମାନସ ବାଳକାଣ୍ଡରେ ଆପଣମାନେ ଶ୍ରବଣ କରୁଛନ୍ତି ମା ସୀତାଙ୍କର ସ୍ୱୟଂବର ଚରିତ କଥା। ଶ୍ରୀ ରଘୁନାଥଙ୍କ ବକ୍ଷରେ ବରଣମାଳା ଦେଖି ଦେବତାମାନେ ପୁଷ୍ପବୃଷ୍ଟି କଲେ। ସୂର୍ଯ୍ୟଙ୍କୁ ଦେଖି କଇଁ ଫୁଲ ମଉଳି ଯିବା ପରି ସମସ୍ତ ରାଜା ହତପ୍ରଭ ହୋଇଗଲେ। ନଗରରେ ଓ ଆକାଶରେ ବିଭିନ୍ନ ବାଦ୍ୟ ବାଜି ଉଠିଲା। ଦୁଷ୍ଟମାନେ ବିଷଣ୍ଣ ଜଣାପଡ଼ିଲେ ଏବଂ ସଜ୍ଜନମାନେ ପ୍ରସନ୍ନ ହେଲେ। ଦେବତା, କିନ୍ନର, ମନୁଷ୍ୟ, ନାଗ ଓ ମୁନୀଶ୍ୱରଗଣ ଜୟ ଜୟକାର କରି ଆଶୀର୍ବାଦ କରିବାକୁ ଲାଗିଲେ। ଦେବାଙ୍ଗନାମାନେ ନୃତ୍ୟ ଗୀତରେ ମାତିଲେ। ବାରମ୍ବାର ପୁଷ୍ପାଞ୍ଜଳି ବୃଷ୍ଟି ହେଲା। ଚତୁର୍ଦିଗରେ ବ୍ରାହ୍ମଣମାନେ ବେଦଧ୍ୱନି କଲେ ଏବଂ ରାଜାମାନେ ବା ଭାଟମାନେ ବିରୁଦାବଳୀ ଗାନ କଲେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକରେ ଯଶ ବ୍ୟାପିଗଲା ଯେ ଶ୍ରୀରାମଚନ୍ଦ୍ର ଶିବଧନୁ ଭାଙ୍ଗିଦେଲେ ଏବଂ ସୀତାଙ୍କୁ ବରଣ କଲେ। ନଗରର ନରନାରୀ ସୀତାରାମଙ୍କୁ ଆରତି କରିବାକୁ ଲାଗିଲେ ଏବଂ ନିଜର ସାମର୍ଥ୍ୟ ଭୁଲି ଯାଇ ପ୍ରଚୁର ଧନ ଉତ୍ସର୍ଗ କଲେ ବା ବନ୍ଦାଣ ଦେଲେ। ସୀତାରାମଙ୍କର ଯୋଡ଼ି ଏପରି ଶୋଭା ପାଉଥାଏ ଯେ ମନେ ହେଉଥାଏ ସତେ ଯେପରି ସୌନ୍ଦର୍ଯ୍ୟ ଓ ଶୃଙ୍ଗାର ରସ ଆସି ଏକତ୍ର ହୋଇଯାଇଛନ୍ତି। ସଖୀମାନେ କହୁଥାନ୍ତି, ହେ ସୀତେ, ଆପଣ ସ୍ୱାମୀଙ୍କ ଚରଣ ଛୁଅନ୍ତୁ। କିନ୍ତୁ ସୀତା ଅତ୍ୟନ୍ତ ଭୟଭୀତା ହୋଇ ତାଙ୍କ ଚରଣ ଛୁଁ ନଥାନ୍ତି। ବରଣମାଳା ଦେଲା ପରେ ଯାଏ ଯେ ନିୟମ ଅନୁସାରେ ପାଦ ଛୁଇଁକି ସ୍ୱାମୀ ବୋଲି ସ୍ୱୀକାର କରି ପାଦ ଛୁଇଁକି ମୁଣ୍ଡିଆ ମାରିବା କଥା। କାହିଁକି ସୀତା ମା କରୁନାହାନ୍ତି? ଏଇଠି ତାଙ୍କର ମେଡୁ ପ୍ରକୃତି ନଥିଲା କି କରିବିନି ବୋଲି ନାହିଁ। ଉଦ୍ଦେଶ୍ୟ କ'ଣ ଥିଲା? ମହତ୍ଵ ଉଦ୍ଦେଶ୍ୟ ଥିଲା କ'ଣ? ଗୌତମ କିୟ ଗତି ସୁରତି କରି ନହି ପରସତି ପଗ ପାନି, ନହି ପରସତି ପଗ ପାନି, ମନ ବିହସେ ରଘୁବଂଶ ମନି, ପ୍ରୀତି ଅଲୌକିକ ଜାନି, ପ୍ରୀତି ଅଲୌକିକ ଜାନି। ଜୟ ରାମ ସିଆ ଜୟ ରାମ ସୀତା ଜୟ ରାମ ସିଆ ଜୟ ଜାନକୀ। ଗୌତମ ପତ୍ନୀ ଅହଲ୍ୟାଙ୍କ ଗତି ସ୍ମରଣ କରି ମା ସୀତା ଶ୍ରୀରାମଙ୍କ ଚରଣକୁ ହାତରେ ସ୍ପର୍ଶ କରୁନଥାନ୍ତି। କାରଣ ଗୌତମ ପତ୍ନୀ ଅହଲ୍ୟା ପ୍ରସ୍ତର ମୂର୍ତ୍ତିରେ ରାସ୍ତାରେ ପଥିଲେ ବା ଧ୍ୟାନରତ ଥିଲେ। ଯେତେବେଳେ ଜନକ ରାଜାଙ୍କ ପୁରକୁ ଆଣିବା ଭିତରେ ବାଟରେ ପହଞ୍ଚେଇ ଦେଇଛନ୍ତି, ଜନକ ଦେଖେଇ ଦେଇଛନ୍ତି ଗୌତମ ମୁନିଙ୍କ ଧର୍ମପତ୍ନୀଙ୍କୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ, ହେ ରାମ, ଗୌତମଙ୍କ ପତ୍ନୀ ଅହଲ୍ୟା ପ୍ରସ୍ତର ପ୍ରାର୍ଥୀ ହେଇକି ଅଛନ୍ତି, ଆପଣଙ୍କ ଚରଣ ରଜକୁ ଆଶା କରି ବସିଛନ୍ତି ଯୁଗ ଯୁଗ, କେତେ ସମୟ କେତେ ଯୁଗ ପଳେଇଲାଣି, ସେ ବସିଛନ୍ତି ରାମ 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 ଜପୁଛନ୍ତି ବସି। ଖାଲି ପଥର, ଖାଲି ପଥରଟା ପଡ଼ିନଥିଲା ଆଜ୍ଞା, ସେ ପଥର ମୂର୍ତ୍ତି ଧାରଣ କରି ମା ଗୌତମ ଅହଲ୍ୟା ରାମ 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 ସ୍ମରଣ କରୁଥିଲେ। ଖାଲି ପଥରଟାକୁ ଛୁଇଁ ଆମେ କି ଯିବ ଆଜ୍ଞା? ଏମିତି କେତେ ପଥର ବାଟ, ଯଦି ରାମଚନ୍ଦ୍ରଙ୍କର ପାଦରେ ପଥର ବାଜିଲେ ଯଦି ସବୁ ପଥର ଯାକ ନାରୀ ହେଉଥାନ୍ତେ, ବାଟରେ କେତେ ନାରୀ ହେଇଯାଆନ୍ତେଣି। ସେ କଥା ନୁହଁ, ଯେହେତୁ ସିଏ ପ୍ରକୃତ ସୀତା ମାଙ୍କର ଯେଉଁ ଭଗବାନଙ୍କ ପ୍ରତି ବିଶ୍ୱାସ ବା ତାଙ୍କ ଅଲୌକିକ ବା ଐଶ୍ୱର୍ଯ୍ୟ ପ୍ରତି ବିଶ୍ୱାସ, ତତ୍ ସହିତ ଗୌତମ ପତ୍ନୀ ଅହଲ୍ୟାଙ୍କ ଭଗବାନଙ୍କ ରାମ ନାମ ପ୍ରତି ବିଶ୍ୱାସ, ଏସବୁ ବିଶ୍ୱାସ ଯୋଗୁଁ ଏକ ସମ୍ଭବ ହୋଇଥିଲା। ତେଣୁ ମା ସୀତା ବିଚାର କରୁଛନ୍ତି, ମୋ ହାତରେ ବିଭିନ୍ନ ପ୍ରକାର ଶଙ୍ଖା ଯେଉଁ ଲାଗିଛି, ତା ଦେହରେ ବିଭିନ୍ନ ପ୍ରକାର ପ୍ରସ୍ତର ମାନେ ହୀରା, ନୀଳା, ମୋତି, ମାଣିକ ସବୁ ବିଭିନ୍ନ ପ୍ରସ୍ତର ଲାଗିଛି, କାଳେ ବାଜିଯିବ ତା ଦେହରେ ଯେଉଁ ପ୍ରଭୁଙ୍କ ପାଦରେ ବେଳେ ସେଗୁଡ଼ା ସବୁ ଗୋଟେ ଗୋଟେ ସ୍ତ୍ରୀ ହେଇଯିବେ, ଯାହାଦ୍ୱାରା ମାନେ ସଉତୁଣୀ ହେଇକି ମୋ ପାଖରେ ରହିବେ। ଯେ ସଉତୁଣୀ ବାଦ କ'ଣ ସ୍ତ୍ରୀକି ଭଲ ଲାଗେନି। ତେଣୁ ସିଏ କଥା ବିଚାର କରୁଛନ୍ତି ଅହଲ୍ୟାଙ୍କ ଭଳିଆ ଯେ ଇଏ ସିଏ ପଥରଟା ବାଜିଲେ ସିଏ ଅହଲ୍ୟା ହେଇଗଲେ, ଏଗୁଡ଼ା ମଧ୍ୟ ଗୋଟେ ପ୍ରସ୍ତର, କାଳେ ଯଦି ବାଜିଯିବ ସ୍ତ୍ରୀ ହେଇଯିବେ। ତେଣୁ ସିଏ ବିଚାର କରୁଛନ୍ତି କ'ଣ, ସେହି ଅଭାଗା ମାନେ ସେ ଅହଲ୍ୟା ଯେ ସୀତାଙ୍କର ଅଲୌକିକ ପ୍ରୀତି ଜାଣି ରଘୁକୁଳମଣି ଶ୍ରୀରାମ ମନେ ମନେ ହସିଲେ। ଭଗବାନ ଅନ୍ତର୍ଯାମୀ ରାମଚନ୍ଦ୍ର ଜାଣିଦେଲେ ଯେ ସୀତା ମା ଭାବୁଛନ୍ତି ଯେ ଚରଣ ସ୍ପର୍ଶ କଲେ ପ୍ରସ୍ତର ଗୁଡ଼ିକ ବାଜିକିରି କାଳେ ଅନ୍ୟ ନାରୀ ହେଇଯିବେ କି। ଇଏ ଅଲୌକିକ ପ୍ରେମ, ଏ ଅଲୌକିକ ଭକ୍ତି ଦେଖି ଭଗବାନ ମୁରୁକିକି ହସିଦେଲେ।
ତବ ସିୟ ଦେଖି ଭୂପ ଅଭିଳାଷେ, କୁର କପୁତ ମୂଢ଼ ମନ ମାଖେ। ଉଠି ଉଠି ପହିରିସ ନାହ ଅଭାଗେ, ଯହ ତହ ଗାଲ ବଜାବନ ଲାଗେ। ଲେହୁ ଛଡ଼ାଇସି ଅକହ କୋଉ, ଧରି ବାନ୍ଧଉ ନୃପ ବାଲକ ଦୋଉ। ତୋରେ ଧନୁଷୁ ଚାଡ଼ ନହି ସରଇ, ଜୀବତ ମଇ ଅରି କୋ ବରଇ। ତୋରେ ଧନୁଷୁ ଚାଡ଼ ନହି ସରଇ, ଜୀବତ ମଇ ଅରି କୋ ବରଇ। ଯେତେବେଳେ ମା ସୀତା ପ୍ରଭୁ ରାମଚନ୍ଦ୍ରଙ୍କ ଚରଣ ସ୍ପର୍ଶ କରି ଫେରୁଥିବା ଅବସ୍ଥା, ସେଠୁ ପ୍ରତ୍ୟାବର୍ତ୍ତନ କଲାବେଳେ, ସେତେବେଳେ ମା ସୀତାଙ୍କୁ ଦେଖି କେତେକ ଯେଉଁ କହନ୍ତି ଆଣ୍ଟି ସୋସିଆଲି, ବର୍ତ୍ତମାନ ଯେଉଁ ଅସାମାଜିକ ବ୍ୟକ୍ତି, ସେ ସମୟରେ ଅସାମାଜିକ ରାଜାମାନେ ଥିଲେ, ସେମାନେ ସୀତା ମାଙ୍କୁ ସ୍ତ୍ରୀ ରୂପରେ ପାଇବା ପାଇଁ ବିଶେଷ ଲାଳାୟିତ ଥିଲେ। ସେହି ଦୁଷ୍ଟ କୁପୁତ୍ର ମୂଢ଼ମାନେ ମନେ ମନେ ହର୍ଷିତ ଈର୍ଷାନ୍ୱିତ ହୋଇଗଲେ। ସେହି ଅଭାଗାମାନେ କବଚ ପିନ୍ଧି ଜଣ ଜଣ କରି ଉଠି ପଡ଼ି ୟା ତା ଆଗରେ ନିଜର ବଡ଼ିମା ଦେଖାଇ ହେଲେ। ଯେଉଁ ଯେଉଁ ଦୁଷ୍ଟ ପ୍ରକୃତିର ରଜାମାନେ ଥିଲେ ସେ ଜାଗାରେ, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଚରଣ ସ୍ପର୍ଶ କରି ମା ସୀତା ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେମାନେ ଯେଉଁ ଯେଉଁ ଆମର ଯେଉଁ କଥାରେ ଡେରିଂ ଦେଖେଇବା ବୋଲି ଗୋଟେ କଥା ଅଛି, ଶବ୍ଦ ୱାର୍ଡ଼ DARE, dare ମାନେ ହେଉଛି ସାହସ, କିନ୍ତୁ ଡେରିଂ ମାନେ ସମସ୍ତେ କହନ୍ତି ଦୁଷ୍ଟାମି, ଯେଉଁ ନିଜର ବଡ଼ିମା ଦେଖେଇବା ପାଇଁ ସବୁବେଳେ କାହିଁ କିମ୍ ନେଇଯିବ ଦେଖିବ, ଏମିତି ପଡ଼ିଛି ଶିବ ଧନୁଟା ଭାଙ୍ଗିଗଲା ବେଳକୁ ତା ଧର୍ମପତ୍ନୀ ତାର, ଆମେ କ'ଣ ଏଠି କାଚ ପିନ୍ଧି ଯାଇଥିଲୁ, ଆମେ ଗାଁରୁ ଆଇଛୁ, ଯେମିତି ଗୋଟେ ପର୍ସନାଲିଟି ଡେରିଂ କଥା। ସେ ରାଜାମାନେ ସବୁ କହିଲେ, କ'ଣ କହିଲେ ଯେ କିଏ କହିଲା ଯେ ସୀତାଙ୍କୁ ଛଡ଼ାଇ ଆଣ, ଆଉ କେହି କେଉଁ ଦୁଇ ରାଜକୁମାରକୁ ଧରି ବାନ୍ଧି ପକା ବୋଲି କିଏ କହିଲା। ଆଉ କିଏ କହୁଛନ୍ତି କ'ଣ ନା ଖାଲି ଧନୁ ଭାଙ୍ଗିଦେଲେ ଚଳିବ ନାହିଁ, ଆମେ ବଞ୍ଚି ଥାଉ ଥାଉ ରାଜକୁମାରୀକୁ କିଏ ବାହା ହୋଇଯିବ ଟିକେ ଦେଖିବା। ଦେଖନ୍ତୁ, ଏତେ ବଳ ପର୍ଯ୍ୟନ୍ତ ଧନୁଟା ସେଇରେ ପଡ଼ିଥିଲା ଯେ ଛୁଇଁକି ଘୁଚେଇବା ପାଇଁ ଏମାନଙ୍କର ବଳ ନାହିଁ, ଯାହାଦ୍ୱାରା ଅପମାନିତ ହେଇକି ମୁଣ୍ଡ ପୋତି କେବଳ ଭାତ ପାର୍ଶ୍ୱ ଖାଇକି ସେଠି ବସୁଛନ୍ତି। ଜନକ ରାଜା ତ ମା ସୀତା ଅଛନ୍ତି, ଗଦା ଗଦା ଖାଇବା ପିଇବା, ଝିଅଟେ ଆମର ବିବାହ କରିଗଲେ ଆମେ ଯାହା ନଥିବା ଲୋକରେ 5 ଦିନ କରିକି ଲୋକ ସମ୍ବର୍ଦ୍ଧନା କରୁଛେ। ଆଉ ମା ଲକ୍ଷ୍ମୀଙ୍କର ବିବାହ ବରଣମାଳା ଚାଲିଛି, ସେ ଜାଗାରେ କ'ଣ ଅଭାବ? ଏମାନେ ଖାଇ ପିଇକି ଥିଲେ, କିନ୍ତୁ ମନରେ ଦୁଷ୍ଟ ପ୍ରକୃତି ଅଛି। ଯେଉଁ ଦୁଷ୍ଟାମି ପ୍ରକୃତି ଦ୍ୱାରା ସେମାନେ କ'ଣ କଲେ, ବିଚାର କରୁଛନ୍ତି ଆମେ ଥାଉ ଥାଉ ତମେ କେମିତି ଝିଅଟାକୁ ଏଇଠି ନେଇକିରି ପଳେଇବ। ହେଉଛି ଦୁଷ୍ଟାମି କଥା, ଆଣ୍ଟି ସୋସିଆଲି କଥା। ଯେଉଁ ନିୟମ ଅଛି ସେ ନିୟମ ଯଦି ଭଗବାନ କି କରନ୍ତୁ ବା ଯିଏ ବି କରୁ, ଗୋଟେ ନିୟମ ଅନୁସାରେ ବନ୍ଧା ଆମେ ସେ ନିୟମ ଯିଏ କଲା ସେମିତି ସିଏ ସେ ଫଳ ପ୍ରାପ୍ତି ସିଏ ହେଇଗଲା। ତେଣୁ ରାଜାମାନେ କହୁଛନ୍ତି ଦେଖିବା କିଏ କେମିତି ଏ ରାଜକୁମାରୀକୁ ଏଇଠୁ ନେଇଯିବ। ଯୋଉ ବିଦେହୁ କଛୁ, ଯୋଉ ବିଦେହୁ କଛୁ କରେଇ ସହାଇ, ଜିତହୁ ସମରସ ହିତ ଦଉ ଭାଇ। ସାଧୁ ଭୂପ ବୋଲେ ଶୁନି ବାଣୀ, ରାଜ ସମାଜ ହିଁ ଲାଜ ଲଜାନି। ବଲୁ ପ୍ରତାପ ବୀରତା ବଡ଼ାଇ, ନା କପି ନା କହି ସଙ୍ଗ ସିଧାଇ। ସୋଇ ସୁରତା କି ଅବ କହୁଁ ପାଇ, ଅସି ବୁଦ୍ଧି ତଉ ବିଧି ମୁହ ମସି ଭାଇ। ମଙ୍ଗଳ ଭବନ ଅମଙ୍ଗଳ ହରି, ଉମା ସହିତ ଯେହୁ ଜପତ ପୁରାରୀ। ରାମ ସୀତାରାମ ସିୟାରାମ ଜୟ ଜୟ ରାମ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି କିଛି ସମୟ ପୂର୍ବରେ ଯେ ଯେଉଁ ଧନୁଟି ରଖାଯାଇଥିଲା ଶିବଙ୍କର ଧନୁ, ତାକୁ ଭାଙ୍ଗିବା ବା ଗୁଣ ଚଢ଼େଇବା ଦୂରେ ଥାଉ, ଏ ଚାରିଗୁଡ଼ା ଲକ୍ଷ୍ୟ ରାଜା ଆସିଥିଲେ, ସେକୁ କିଏ ଘୁଚେଇ ମଧ୍ୟ ପାରିଲେନି।
କିନ୍ତୁ ଏତେ କମ୍ ବୟସର ବାଳକ ଜଣେ ସେଟାକୁ ଧରିକି ଅବଲୀଳା କ୍ରମେ କାହାକୁ ଦେଖିଲୁ, ଓ ଆମେ ଗୋଟେ ବାଉଁଶଟେ ଭାଙ୍ଗିଲେ କି କାଠରେ ଭାଙ୍ଗିଲେ ଦାନ୍ତ କାଠି ପିଠା କୁହନ୍ତି, ଦାନ୍ତ କାଠି ଭାଙ୍ଗିଲେ ପରିଶ୍ରମ ହେଉଛି। ଏଡ଼େ ବଡ଼ ଧନୁ, କଠୋର ଧନୁ ଭାଙ୍ଗିଲେ ମାତ୍ର କିଛି ହେଲେ ହେଇନି। ସେ ମୁହୂର୍ତ୍ତରେ କିଏ ଭାଙ୍ଗିଦେଲେ କିଏ ଦେଖିନାହାନ୍ତି। ଏତିକି ପରେ ମଧ୍ୟ ବିଶ୍ୱାସ ନାହିଁ, କାରଣ ଦୁଷ୍ଟ ପ୍ରକୃତି ମନୁଷ୍ୟମାନେ ସହଜରେ ଭଗବାନଙ୍କୁ ସ୍ୱଚକ୍ଷୁରେ ଦେଖିଥିଲେ। ଦୁର୍ଯ୍ୟୋଧନ ଦେଖିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ହିରଣ୍ୟ ପଛେ ସିନା ଦେଖିଲେ, ଇଏ ଯେଉଁ ଅନ୍ୟମାନେ କହୁଛ ରାବଣ ଦେଖିଥିଲା ରାମଚନ୍ଦ୍ରଙ୍କୁ, ବିଭିନ୍ନ ଦୁଷ୍ଟମାନେ ଦେଖିଥିଲେ ଭଗବାନ ମଧ୍ୟ, କିନ୍ତୁ ପରିବର୍ତ୍ତନ ଶିଶୁପାଳ ଦେଖିଛନ୍ତି, କର୍ଣ୍ଣ ଦେଖିଛି, ଶକୁନି ଦେଖିଛି, ସମସ୍ତେ ଦେଖିଛନ୍ତି ଭଗବାନଙ୍କୁ। କିନ୍ତୁ ସେଥିରେ ତାଙ୍କୁ ଭାବୁଛି ଗୋଟେ ଗୌଡ଼ ଲୋକ, ଆମ ଗାଁରେ ଯେମିତି ସମସ୍ତେ ଗୋସାଇଁ ବ୍ରାହ୍ମଣ ଅଛନ୍ତି, ଯେଉଁ 36 ପାଟକ ଜାତି ଅଛନ୍ତି, ଇଏ ଗୋଟେ ସେ ଗୌଡ଼ ଜାତିରେ ଅଛନ୍ତି, କ'ଣ ଟିକେ ଟେକା ପଥର ଗୋଟେ ପଥର ଟେକି ଦେଇକି ଟିକେ ପଡ଼ି ବିଲ୍ଡିଂ କରିଛି, ଏମିତି ଗୋଟେ ମଣିଷ ବୋଲି ତାଙ୍କୁ ଭାବୁଥିଲେ। କିନ୍ତୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଏ ବିଶ୍ୱାସ ତାଙ୍କ ପାଖରେ ନଥିଲା। ଦିବେନି କି ଦ୍ୱାପର ଯୁଗରେ ବ୍ରାହ୍ମଣ ପଣ୍ଡିତମାନେ ଯଜ୍ଞ କରୁଥିବା ଅବସ୍ଥାରେ ଭୋକ ଉପାସରେ ଜାଣିକି ଭଗବାନ ଭକ୍ତି ପରୀକ୍ଷା କରିବା ପାଇଁ ଗୌଡ଼ ବାଳକମାନଙ୍କୁ ପଠେଇଲେ। ଏଠି ସେ ଶାସନ ଗାଁ ପାଖେ ଯେଉଁ ଯାଇଥିଲେ ତାଳବଣକୁ, ତାଳବଣରେ ତାଳ ଖାଇଲେ, ଭୋକ ହେଉଛି, ତାରକାସୁର ବଦ୍ଧ କଲେ, ଧେନୁକାସୁରକୁ ବଦ୍ଧ କଲା ପରେ ଭୋକ ହେଉଛି କହିଲେ, ଯଦି ଦୂର ଏଠି ଯଜ୍ଞ ଚାଲିଛି, ସବୁ ବ୍ରାହ୍ମଣମାନେ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦಂ କୃଷ୍ଣାୟ ସବୁ ମନ୍ତ୍ର ଦେଉଛନ୍ତି କୃଷ୍ଣଙ୍କ ନାଁରେ। ଆଉ ମୁଁ ତ ନିଜେ କୃଷ୍ଣ ମନରେ ଭାବିଥିଲି, ତାକୁ କହିଲେ ତମେ ଯାଅ ସେଠି କହିବ ଏଠି ଆଉ କୃଷ୍ଣ ଆସିଛନ୍ତି ଏଇଠୁ, ଆଉ ଖାଇବାକୁ କ'ଣ ରଖିଛ ପରା ଦେହ ଗଣ୍ଡି ଗଣ୍ଡି ଖାଇବେ ସବୁ। ଯେମିତି ଏ ବାଳକମାନେ ଗଲେ ଆଜ୍ଞା, ସେମାନେ ମନ୍ତ୍ର ସିନା ବିଶ୍ୱାସରେ ଗାଉଛନ୍ତି, କେଉଁ କଥାକୁ କନଫର୍ମ ନୁହଁ ଯେ ସେ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା କହୁଛନ୍ତି, ସିଏ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଏ ବିଶ୍ୱାସ ତାଙ୍କର ନଥିବାରୁ ସିଏ ଗୌଡ଼ ଆସିଛନ୍ତି, ଥୁଆ ହେଇଥିଲେ ବୋଲେ ରନ୍ଧାବଢ଼ା କି ଥୋଇଛୁ ତ, ତମ କୃଷ୍ଣ ଖାଇଦେବ ନେଲେ ଯ ଯ ଯ ଯ, କିଛି ହେଇନି, ରୋଷେଇ ବାସ ପୂଜା ଅର୍ଚ୍ଚନା କେତେ ଅଛି, ଦିଅଙ୍କ ଭୋଗ ଲାଗିନି, ଅମୁଣିଆକୁ ଖାଇବ କେତେ ଆଶା କର, ଏମିତି ତାଙ୍କୁ ମଧ୍ୟ ନିଷ୍ଠୁର ଗୋଟେ କହିଲେ। ସେମାନେ ପ୍ରତ୍ୟାବର୍ତ୍ତନ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଯାଇ କହିଲେ, ବୋଲେ ଭଗବାନ ଏତେ କଥା ହଉ ଜାଣିଛନ୍ତି ତ ଭଗବାନ ବୋଲି କାମ କର, ଗୋଟେ କାମ କର, ସେ ବ୍ରାହ୍ମଣ ଶାସନକୁ ଯାଅ, ସେ ବ୍ରାହ୍ମଣ ପତ୍ନୀମାନେ ଅଛନ୍ତି ତାଙ୍କୁ ମାଗିବ ଖାଇବା ପାଇଁ। ଅନେକ ଜୁନର ତପସ୍ୟା କରିକି ଜଗିଥିଲେ ଭଗବାନଙ୍କୁ ଆଜ୍ଞା ପ୍ରାପ୍ତି ପାଇଁ ସେ ବ୍ରାହ୍ମଣ ପତ୍ନୀମାନେ। ଯାହାଦ୍ୱାରା କ'ଣ କଲେ, ଯେତେବେଳେ କୃଷ୍ଣ ଆସିଛନ୍ତି ବୋଲି ଶୁଣିଛନ୍ତି ଆଜ୍ଞା, ଯିଏ ଯାହାର ଅନ୍ନ ବ୍ୟଞ୍ଜନ ଯଜ୍ଞ ଚାଲିଛି ଗାଁରେ, ସବୁ ପ୍ରକାର ରୋଷେଇ ବାସ କୁଣିଆ ମତ୍ର ଆସିଥିବେ, ଯାହା ଯାହା ଯେଉଁ ଜିନିଷପତ୍ର ଥିଲା କୃଷ୍ଣଙ୍କ ଉପରେ ନିଅ, ସବୁ ଯେତେ ଖାଇବ ଖାଅ। ସେତେବେଳେ ବ୍ରାହ୍ମଣମାନେ ବାରଣ କଲେ, କିନ୍ତୁ ବାରଣ କଲେ ଶୁଣି ନଥିଲେ ବ୍ରାହ୍ମଣ ପତ୍ନୀମାନେ। ଯେହେତୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ପଚାରିଲେ ସେ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦಂ କୃଷ୍ଣାୟ ଯେଉଁ ବୋଲୁଛ, ଇଏ କୃଷ୍ଣ ହେଉଛନ୍ତି ସିଏ। ଏ ପ୍ରକାର ଯଦି ମୋହରୁ ତାଙ୍କୁ ନିବୃତ୍ତି କରିଲା ବେଳକୁ କୃଷ୍ଣ ଭଗବାନ ଯାତ୍ରା ଜାତ ଖାଇକିରି ସିଏ ପ୍ରତ୍ୟାବର୍ତ୍ତନ କରିଦେଲେ, ଯେଉଁ ଗୋପପୁର ଆସିଥିଲେ ପଳେଇଲେ। ଆଉ ବ୍ରାହ୍ମଣମାନେ କେତେ ଖୋଜିଗଲା, ଆଉ ଭଗବାନ ଦେଖିପାରିଲେ। ତେଣୁ ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ ଯେଉଁ କଥାରେ ନାହିଁ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ ଯାଭ୍ୟଂ ବିନା ନ ପଶ୍ୟନ୍ତି ସିଦ୍ଧା ସନ୍ଥସ୍ଥମୀଶ୍ୱରମ। ଆମେ ଯେତେ ଯାହା ଖାଦ୍ୟ ଖାଉଛେ, ଉଡ଼ାଜାହାଜରେ ବସୁଛେ, ରେଳଗାଡ଼ିରେ ବସୁଛେ, ଅଟୋରେ ବସୁଛେ, ବାଇକ୍ରେ ବି ବସୁଛେ, ହଜବେଣ୍ଡ ଗାଡ଼ି ଚଲେଇ ମିସେସ୍ ମଧ୍ୟ ବସୁଛନ୍ତି, କେବଳ ବିଶେଷ ବିଶ୍ୱାସରେ। ହଁ, ମୋ ସ୍ୱାମୀ ନେଇକି ପକେଇଦେବେ, ହଁ, ରେଳଗାଡ଼ି ଡ୍ରାଇଭରଟା କାଳେ ଔଷଧ ପକେଇଥିବ, ଉଡ଼ାଜାହାଜ ଡ୍ରାଇଭରଟା ପାଇଲଟଟା କାଳେ ଯଦି ମୁଣ୍ଡ ତାର କାମ କରିବନି ପରେ ସମୁଦ୍ର ଭିତରେ ବୁଡ଼େଇ ଦେବ, ଇଏ ବି ଅବିଶ୍ୱାସ ଅଛି କି ଆମଠି? ନାହିଁ। ତେଣୁ ଭଗବାନ ମଧ୍ୟ ଅବିଶ୍ୱାସ କରନ୍ତୁ ନାହିଁ, କାରଣ ମା ଗର୍ଭକୁ ଆଣିବା ଲୋକ ଭଗବାନଙ୍କ ଛଡ଼ା ବାପା ମା କିଏ ଆମକୁ ବାପା ମାଆଙ୍କୁ ଯିଏ ଆଣିଛି, ସିଏ ତାଙ୍କ ବାପା ମାଆଙ୍କୁ ଯିଏ ଆଣିଛି, ତାଙ୍କ ଆମ ବାପାଙ୍କୁ ଯିଏ ଆଣିଛି, ଆମ ବାପାଙ୍କ ବାପାଙ୍କୁ ଯିଏ, ଏମିତି ହେଇକି ଲାଷ୍ଟ ହେଉଛନ୍ତି ଭଗବାନ। ତେଣୁ ଭଗବାନ ଉପରେ ଭରସା ରଖନ୍ତୁ, ନିଶ୍ଚୟ ଜୀବନ ସୁଧାରି ଯିବ। ସେ କହୁଛନ୍ତି କ'ଣ ଯେ ରାଜାମାନେ, ଦୁଷ୍ଟ ରାଜାମାନଙ୍କ ଗୁଣ ଦେଖନ୍ତୁ ଆଜ୍ଞା, ସାଧୁ ବା ସନ୍ଥ ବା ଶିଷ୍ଟ ଆଉ ଦୁଷ୍ଟ, ଏ ଶିଷ୍ଟମାନଙ୍କର ଗୁଣ ଭିନେ, ଦୁଷ୍ଟମାନଙ୍କର ଗୁଣ କ'ଣ? ସେ ଦୁଷ୍ଟ ରାଜାମାନେ ଆହୁରି କ'ଣ ବଢ଼ିମା ଦେଖେଇ କହୁଛନ୍ତି ଯେ ଯଦି ଜନକ ଆସି ସେମାନଙ୍କୁ ସାହା ହେବେ, କାହାକୁ? ଏ ଯେଉଁ ରାମ ଲକ୍ଷ୍ମଣ ଦୁଇ ଜଣଙ୍କୁ, ତେବେ ଯୁଦ୍ଧ କରି ଦୁଇ ଭାଇଙ୍କ ସହିତ ତାଙ୍କୁ ବି ପରାସ୍ତ କରିଦେବା। ଏସବୁ କଥା ଶୁଣି ଭଲ ଭଲ ରାଜାମାନେ କହିଲେ, ଏହି ନିର୍ଲଜ ରାଜସଭାକୁ ଦେଖି ଲଜ୍ଜାକୁ ବି ଲାଜ ଲାଗୁଥିବ। ଏମାନେ ଯଦି କଥା କହିଲା ବେଳେ ଯେଉଁଟା ଭଲ ଲୋକ ଯାହା ଥିଲେ ବୋଲେ କମ୍ ମେରେ ବାପା ଚୁଚା ବାହାଦୁରୀ ଡେରିଂ କଥା ବେଳେ ଏତେବେଳେ ପର୍ଯ୍ୟନ୍ତ ବସିଥିଲେ, ଖଡ଼ା ସିଝିଲାନି, ଧନୁଟା ଭାଙ୍ଗି ପାରିଲୁନି, ସେ ଏଡ଼ିକି ପିଲା ଆସିଲା ଭାଙ୍ଗିଦେଲା, ତାର ତ ହେଲାଣି, ତୁ ବସିବା ଲୋକ ଦେ ଭୋଜି ଖା ଯା, ନହେଲେ ଘରକୁ ପଳା। ଏଇରେ ଚୁଚା ଆମ ଲାଜ, ଏ ଯେଉଁ ରାଜସଭାକୁ ଯେଉଁ ଆଜି ଅପମାନ ହେଲା, ଆମେ ଏତେ ଯେଉଁ ବଳିଷ୍ଠ ରାଜା ଥାଇକିରି ଧନୁ ଭଗ୍ନ କରିବା ଦୂରେ ତାକୁ ଧନୁଟା ଘୁଚେଇ ପାରିଲେନି, ଏଡ଼ିକି ଛୋଟ ପିଲାଟେ କମଳବତୀ ବାଳକ ଧନୁ ଭାଙ୍ଗିକିରି ଗୁଣ ଚଳେଇକି ଧନୁ ଫନୁ ଭାଙ୍ଗିକିରି ସବୁ ସରିଲା ହାତରୁ ତମର ଆହୁରି ତାଙ୍କ ଉପରେ କ୍ରୋଧ, ନିଜର ପରାଜୟକୁ ସ୍ୱୀକାର କରୁନ, ତ ଲାଜ ମଧ୍ୟ ଲାଗିବା କଥା କାହାକୁ? ଏ ଲାଜ ସମାଜକୁ ଲାଜ ବୋଲିଆ ଯେଉଁ ଶବ୍ଦ ଅଛି, ସେ ଲାଜ ମଧ୍ୟ ତାକୁ ଲାଗିବା କଥା।
ଆରେ ତୁମ ବଳ ପ୍ରତାପ, ସେ ରାଜାମାନେ, ଭଲ ରାଜାମାନେ କହୁଛନ୍ତି ଯେ ତୁମର ବଳ, ତୁମର ପ୍ରତାପ, ତୁମର ବୀରତ୍ୱ, ତୁମର ବଳିମା ଓ ପ୍ରତିଷ୍ଠା ତ ଧନୁ ଭାଙ୍ଗିବା ସହିତ ଚାଲିଗଲା। ଯଦି ତମେ ପ୍ରକୃତ ତା ପୂର୍ବରୁ ଧନୁ ରାମଚନ୍ଦ୍ର ବସିଥିବା ଦେଖା, ତମେ ତ କେତେ ଡକା ହେଲାଣି, କିଏ ଅଛି ଭାଙ୍ଗିବ? ସମସ୍ତେ ନାହିଁ ନାହିଁ କଲେ। ତ୍ରିନାଥ ମେଳାର ବ୍ରାହ୍ମଣ ତେଲ ମାଗିବାକୁ ଗଲେ, ଗାମୁଛାଟା ଦେଖିଲେ, ସେ କ'ଣ କଲେ? ସମସ୍ତେ ନାହିଁ ନାହିଁ କଲେ, ପାଗଳା ବିପ୍ର ଏ ବୋଇଲେ। ଯେମିତି ସମସ୍ତେ ରାଜାମାନେ ତମେ ତ ମନା କଲ ନା, ଆମ ହାତରେ ହବନି। ତାପରେ ସେ ଘୋଷଣା କଲେ, ସେ ଭାଙ୍ଗିଲେ। ଆଉ ଥରେ କ'ଣ ତମେ ଦେଖାଉଛ ଯେ ବୀରତ୍ୱ, ଆମର ଯେଉଁ ବୀରତ୍ୱ ପ୍ରତିମା ବଡ଼ିମା ଥିଲା, ସବୁ ଧନୁ ଭଗ୍ନରେ ପଳେଇଲା। ତୁମର ବୀରତ୍ୱ ସେତିକି ନା ଏବେ ଆଉ କିଛି ମିଳିଗଲା? ଏହିପରି ଦୁଷ୍ଟ ବୁଦ୍ଧି ହେତୁ ତ ବିଧାତା ତୁମ ମୁହଁରେ କାଳି ବୋଳିଦେଲା। ଯେହେତୁ ତମେ ବିବାହ କରିବାକୁ ଆସିତ, ତମର ପସନ୍ଦ ହେଲା କି ଭାଙ୍ଗି ପାରିଲନି, ଧୀରେ ବସିବ, ସସମ୍ମାନରେ ବସି ଖାଇଯିବ, ଆଉ କିଛି କାମ ନାହିଁ। ସେଟା ବୀରତ୍ୱ ଦେଖା ଗଲେ ତମ ମୁହଁରେ ଯଦି ଭଗବାନ ଜାଣିକି ଆଗରୁ କାଳି ବୋଳିଦେଲେ ଯେ ତମ ହାତରେ କିଛି ହେଲେ ହଉନି ବୋଲି। ବା ଯଦି କହୁଥିବି ନା, ଯେଉଁ ଧନୁଭଗ୍ନ କାର୍ଯ୍ୟଟା ତମ ହାତରେ ହେଲାନି, ଯିଏ କଲା ସିଏ ନେଲେ। ଦେଖହୁ ରାମ ହିଁ ନୟନ ଭରି, ତଜି ଇରିଷା ମଧୁ କହୁ, ତଜୁ ଇରିଷା ମଧୁ କହୁ, ତଜି ଇରିଷା ମଧୁ କହୁ। ଲଖନ ରୋଷ ପାବକୁ ପ୍ରବଳ, ଜାନି ସଲଭ ଜନି ହଉ, ଜାନି ସଲଭ ଜନି ହଉ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ଶିଷ୍ଟ ରାଜାମାନେ, ଉତ୍ତମ ଚରିତ୍ର ରାଜାମାନେ କହୁଛନ୍ତି କ'ଣ ଯେ ଈର୍ଷା, ଅହଙ୍କାର ଓ କ୍ରୋଧ ଛାଡ଼ି ଦେଇ ଆଖି ପୁରାଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଛବିକୁ ଟିକେ ଦେଖ। କାରଣ ଲକ୍ଷ୍ମଣଙ୍କ କ୍ରୋଧକୁ ପ୍ରବଳ ଅଗ୍ନି ବୋଲି ଜାଣ, ସେଥିରେ ତୁମମାନେ ପତଙ୍ଗ ହୋଇ ପଡ଼ିଯିବ। ଯଦି ବିନା କାରଣରେ କାହିଁ କେମିତି ରାମ ନେଇଯିବ କାହିଁ ଆଟି ସୀତାଙ୍କୁ ବୋଲିଛି, ଏ କଥାଟି କହିଦେଲ, ସଂସାରଟା ତମର ସରିଗଲା। ଆଉ କି ବିବାହ ହେଇକିରି ଘରକୁ ପତ୍ନୀ ଆଣିଦ, ତମେ ଏଇଠି ସବ ହେଇଯିବ। ତମ ଧର୍ମପତ୍ନୀ ବିଧବା ଭତ୍ତା ଖାଇଦେବେ ସରକାର, ଆଉ ସେ ତମ ସରକାର ଦେଉଥିବ ଯଦି ଦେଇଥିବେ, ନହେଲେ ତମ ଗଲା ବେଳକୁ ତମ ସ୍ୱାମୀ ହାତରୁ, ଏ ଯେଉଁ ତମ ଧର୍ମପତ୍ନୀ ହାତରୁ ଚୁଡ଼ି କାଢ଼ି ବସିଥିବେ, ମଥାରୁ ସିନ୍ଦୁର ପୋଛିଦେବେ, ମାସିକ ଭତ୍ତାକୁ ଦରକାର ତ ପକାଇବେ। ଏଇଟା ହେଉଛି କଥା। ଅନ୍ୟର ଭଲ ରାଜାମାନେ ମୋ ବିଚାରକୁ ଏମିତି ତତ୍କା ଏବର ସମୟରେ ଆମେ ଏମିତି କହିଥାନ୍ତେ, ତତ୍ସମୟ ତତ୍କାଳୀନ ସମୟରେ ଯାହା କହିଥିବେ ଠିକ୍ ଏ ବିଚାର ଅନୁସାରେ ଆଜ୍ଞା ଆପଣ ବାବୁ ସାର୍ କରି କହିଥିବେ। ତେଣୁ ସିଏ କହୁଛନ୍ତି କ'ଣ? ବଇନେ ତୟ ବଲି ଜିମି ବହ ଜାଗୁ, ବଇନ ତେୟ ବଲି ଜିମି ଚହକାଗୁ, ଜିମି ଶଶୁ ହେଇ ନାଗରି ଭାଗୁ, ଜିମି ଚହ କୁଶଲ ଅକାରଣ କହି, ସବ ସମ୍ପଦା ଚ ହେଇ ଶିବ ଦ୍ରୋହୀ। ଲୋଭି ଲୋଲୁପ କଲ କିରତି ଚଇ, ଅକଲଙ୍କ ତାକି କାମିଲ ହଇ। ହରିପଦ ବିମୁଖ ରମ ଗତି ଚାହିଁ, ତସ ତୁମାର ଲଚୁ ନର ନା। ହରିପଦ ବିମୁଖ ରମ ଗତି ଚା, ତସ ତୁମାର ଲଚୁ ନର ନା। ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେହୁ ଜପତ ପୁରାରୀ। କୁଆ ଗରୁଡ଼ର ଖାଦ୍ୟରୁ ଭାଗ ଚାହିଁବା। ଦେଖନ୍ତୁ, ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କର ଯେଉଁ ରାମଚରିତ ମାନସ ରଚନାର ଶୈଳୀ କେତେ ପ୍ରକାର ସୁନ୍ଦର ଅଛି, ବର୍ଣ୍ଣନା କରୁଛନ୍ତି, ଉପସ୍ଥାପନା କରୁଛନ୍ତି। ଯେହେତୁ ଗୋଟେ ଜିନିଷ ଆଜ୍ଞା, କାଜୁ କିସିମିସି ଭଲ ମନ୍ଦ ସବୁ ଜିନିଷ ଆଜ୍ଞା, ଗୁଆ ଘିଅ ଆଣିକି ବସୁମତୀ ଚାଉଳ ସବୁ ଥୁଆଲେ ଥୁଆ ହେଇଛି, କିନ୍ତୁ ରାନ୍ଧୁଣିଆଟା ଯଦି ଠିକ୍ ତାକୁ ରାନ୍ଧିବା ନ ତ ଲକ୍ଷେ ଜିନିଷ କଲେ କ'ଣ ହେବ? ସେମିତି ଇଏ ସବୁ ପ୍ରକାର ସୁନ୍ଦର ଉପସ୍ଥାପନ ଭଗବାନଙ୍କର କଥାକୁ ଥୁଆ ହେଇଛି, କିନ୍ତୁ ମୁଁ ହେଉଛି ରାମ କଥା ରାନ୍ଧୁଣିଆ, ଯେଉଁଦ୍ୱାରା ମୋ ରାନ୍ଧିବାଟା ମଧ୍ୟ ଠିକ୍ ରହୁନି, ଯାହାଦ୍ୱାରା ଆପଣଙ୍କୁ ଟେଷ୍ଟ ଟିକେ ଲାଗିବାଟା କମୁଥିବ। କାରଣ ସେ କହୁଛନ୍ତି କ'ଣ ଯେ କୁଆ ଗରୁଡ଼ର ଖାଦ୍ୟରୁ ଭାଗ ଚାହିଁବା। ଗୋଟେ କୁଆଟେ ଥିବ, ଗରୁଡ଼ କହେ, ଗରୁଡ଼ କାଲିଠୁ ତୁ ଆସୁଛୁ, ତୁ ଧରି ଖାଇବା ପିଇବା ଦେଉଛୁ, ମୋତେ ଅଧରେ ଦଉ ଦାଦା ବଟି ଭଳିଆ କହିବ। ଠେକୁଆ ସିଂହ ଠାରୁ ଭାଗ ଚାହିଁବା। ଠେକୁଆଟେ ସିଂହ ଯାଇ କହେ, ସେ ସିଂହ କ'ଣ ତୁ ବଡ଼ ରାଜା ସବୁବେଳେ, ତୁ କା ପଶୁ, ମୁଁ କ'ଣ ପଶୁ ନାହିଁ? ତୁ କ'ଣ ସବୁ ରାଜା ହଉ, ତୋ ଖାଦ୍ୟରୁ ମୋତେ ହେଲେ ଅଧ ଦେଉ।
ଅକାରଣ କ୍ରୋଧ କରୁଥିବା ଲୋକ ନିଜର ମଙ୍ଗଳ ଚାହିଁବା। ଯେ ତୁଚ୍ଛା କଥାରେ ପବନଟେ ବାଜିଲେ ମନ୍ଦାର ଗଛରେ କାହିଁକି ଉଡ଼ିଲା? ଏମିତି କେତେ ଲୋକ ଅଛି, ପବନ ବାଜିକି ମନ୍ଦାର ଗଛଟା ଦୋହଲିଗଲା ବୋଲି ତା ମନ୍ଦାର ଗଛକୁ ଗାଳି କରିବେ। ଏମିତି କ୍ରୋଧୀ, ଅକାରଣ କ୍ରୋଧୀ, ସେମାନଙ୍କର କେବେ ଆଜ୍ଞା ମଙ୍ଗଳ ହେବନି। ଶିବଦ୍ରୋହୀ ସକଳ ସମ୍ପଦ ଚାହିଁବା। ଯିଏ ଶିବ ଭଗବାନଙ୍କୁ ବିଶ୍ୱାସ କରୁନି କି ଭଲ ପାଉନି କି ଦର୍ଶନ କରୁନି କି ନାମ ସ୍ମରଣ କରୁନି, ସିଏ ତାକୁ କେବେ 5 ଦିନ ନା କୋଉଠି ମିଳିବନି। ଦେହି ଦେହି କିଛି ବୁଲିବ। ଶିବଦ୍ରୋହୀ ସମ୍ପଦ କେବେ ଭୋଗ ପ୍ରାପ୍ତି ହେବନି। ଲୋଭୀ ଓ ଲୋଲୁପ ବ୍ୟକ୍ତି ସୁନ୍ଦର କୀର୍ତ୍ତି ଚାହିଁବା। ଯିଏ ଲୋଭୀ ହେଇଥିବ ଆଉ ଲୋଲୁପ, ଯେଉଁଟା ଚାହିଁଥିବ କାହା ତରକାରୀ ରହ ଦେନା ଅଛନ୍ତି ଲୋକ ଲୋଭୀ ହେଇଥିବ, ନାଇଁ ନାଇଁ, ତାକୁ କାହିଁ ତାକୁ ବେଶୀ ଖର୍ଚ୍ଚ ବାର୍ଚ୍ଚ ଦେଖୁଛୁ ମହଙ୍ଗା ଯିବ, ତୁ ଏତେ ଲୋକକୁ ଟଙ୍କା ନେବ। ଏମାନେ କେବେ ଏ ଯେଉଁ ଲୋଭୀ ଆଉ ଲୋଲୁପ ଲୋକ, ଏମାନେ କେବେ ବି ସୁନ୍ଦର କୀର୍ତ୍ତି ପ୍ରାପ୍ତି ଏବେ ହେବେନି। ଆଉ କାମୁକ ପୁରୁଷ ନିଷ୍କଳଙ୍କତା ଚାହିଁବା। ଯିଏ କାମୁକ ପୁରୁଷ, ସିଏ କେବଳ କଳଙ୍କ ଶୂନ୍ୟ ହେବନି। କୋଉଠି ହେଲେ କ'ଣଟେ କହିବ କା, କାହାକୁ କ'ଣଟେ କହିବ, କୋଉଠି କାହା କଥା ଶୁଣି ନିନ୍ଦା ଅପମାନ ପାଇବ କା। ଶ୍ରୀହରିଙ୍କ ଚରଣରେ ବିମୁଖ ପୁରୁଷ ପରମ ଗତି ବା ମୋକ୍ଷ ଚାହିଁବା। ଯିଏ ଭଗବାନଙ୍କୁ ଭଲ ପାଉନି, ତାଙ୍କ ଚରଣକୁ ଭଲ ପାଉନି କି ସ୍ମରଣ କରୁନି କି ନାମ ରୂପ ଗୁଣ ଧାମକୁ ଆଶ୍ରୟ କରୁନି, ସିଏ ବୋଲିବ ମୋକ୍ଷ ପ୍ରାପ୍ତି, ଏଇଟା ଗୋଟେ ସମ୍ପୂର୍ଣ୍ଣ ଅସମ୍ଭବ। ଏସବୁ ଯେପରି ବ୍ୟର୍ଥ, ହେ ରାଜାଗଣ, ସେ ସାଧୁମାନେ କହୁଛନ୍ତି, ହେ ରାଜାଗଣ, ତମେ ଏଇସବୁ ଯେମିତି ଅସମ୍ଭବ ବା ଇମ୍ପସିବୁଲ୍ କଥା, ସେହିପରି ତୁମମାନଙ୍କର ସୀତାଙ୍କୁ ପାଇବା ଲାଳସା ମଧ୍ୟ ସେହିପରି ବ୍ୟର୍ଥ। ତମକୁ ଆଉ ସୀତା ପ୍ରାପ୍ତି ହେଉନି କହିବ ବୋଲେ ତମକୁ 3 2 302 ଦଫାରେ ମର୍ଡ଼ର କେସ୍ କି ଦାଦାବଟି କେସ୍ରେ ବୁକିଂ ହେଇଯିବ ସେ ସମୟରେ। ଯେହେତୁ ଭଗବାନ ଅଛନ୍ତି ଆଜ୍ଞା, କଥାଟି ହେଉଛି କ'ଣ ନା, ଦୁଷ୍ଟ ପ୍ରକୃତି ସ୍ୱୟଂ ଭଗବାନ ଥିଲେ ଯେ ତୁ କ'ଣ ମଣିଷ ନାହିଁ କି? ତୋ ଦେହରେ ତୁ କ'ଣ ମା କ୍ଷୀର ଖାଇନୁ? ଭଗବାନ ରାମଚନ୍ଦ୍ର ଖାଇନଥିଲି ସେଠି ନା ଭଗବାନ କେବଳ। ଯେହେତୁ ଦୁଷ୍ଟ ପ୍ରକୃତି ଲୋକ ଦୁଷ୍ଟ ଗୁଣି ଦେଖେଇବ, ଭଲ ଲୋକ ଭଲ ଗୁଣ ସେ ଦେଖେଇବ। କୋଲାହଲୁ ଶୁଣି ସିୟ ସକାନି ସଖୀ ଲୱାଇ ଗଇ ଜରାନୀ, ରାମ ସୁଭାୟ ଚଲେ ଗୁରୁ ପାଇଁ, ସିୟ ସନେଉ ବର ନତ ମନ ମାଇ, ରାନୀ ନ ସହିତ ଶୋଚ ବସ ସିଆ, ଅବଧଉ ବିଧି କାହ କରନିଆ। ଭୂପ ବଚନ ଶୁଣି ଇତ ଉତତ କହି, ଲଖନୁ ରାମ ଡର ବୋଲି ନ ସକହି। ଏପରି କୋଳାହଳ ଶୁଣି ସୀତା ଶଙ୍କିତା ହୋଇଗଲେ। ଦାଣ୍ଡରେ ଝିଅଟା ବେଦୀରେ ବସି ବିବାହ ହେଇକିରି ଆସୁଥିବ, ଘରକୁ ଆସିଥିବ, ହୁଳୁହୁଳା ପକେଇ ବନ୍ଦି ଆଣୁ ପିଟାପୁଟି, ହେ ଦେଖିବା ଝିଅ କେନେ ଏ ମୁଁ ଆଗରୁ ଲଭ୍ କରୁଥିଲି କି ମୋତେ ଆଗରୁ କଥା ପଡ଼ିଛି କରି ସବୁ ଦାଣ୍ଡରେ ଗୁହ করে ସେ ଝିଅଟା ଆଉ ତା ହୃଦୟ କ'ଣ ହେବ? ଝିଅର ମା ଯିଏ ଶାଶୁର ହୃଦୟ ମଧ୍ୟ କ'ଣ ହେବ? ତେଣୁ ସେମାନେ ଯେତେବେଳେ ରାଣୀ ଏବଂ ସଖୀମାନେ ରାଣୀ ସୁନୟନା ପାଖକୁ ସୀତାଙ୍କୁ ନେଲା ପରେ ମନ ଭିତରେ ସୀତାଙ୍କ ପ୍ରେମ ଗୁଣି ଗୁଣି ଶ୍ରୀରାମ ସ୍ୱାଭାବିକ ଗତିରେ ଗୁରୁଙ୍କ ନିକଟକୁ ଚାଲିଲେ ଏବଂ ମା ସୀତାଙ୍କ ସହିତ ତାଙ୍କ ମା ମଧ୍ୟ କ'ଣ କଲେ? ପ୍ରଭୁ ରାଜାମାନଙ୍କ ଦୁର୍ବଳ ଦୁର୍ବଚନ ଶୁଣି ରାଣୀ ଓ ସୀତା ଉଭୟ ଏବେ ବିଧାତା କ'ଣ କରିବେ ବୋଲି ଚିନ୍ତାରେ ପଡ଼ିଗଲେ। କାରଣ ସେମାନେ ନାରୀ ସୁଲଭ ଥିଲେ, ପୁରୁଷ ନଥିଲେ। ଦ୍ୱିତୀୟରେ ମଙ୍ଗଳ କାର୍ଯ୍ୟରେ ଏମିତି ଗୋଟେ ଦୁର୍ଘଟଣା ଘଟିଲେ ମାଇକିନା ମାନେ ଡିପୁଟେଲି ହେଇଯିବ। ଗୋଟେ କ'ଣ ଆମର ବ୍ରତରେ ଝିଙ୍କ କାଟିଏ ଗୋଟେ ବାହାରି ପଡ଼ିବ। ବ୍ରତ ଦିନ ଗୋଟେ ଜାଣି କାହା ଘରେ କହିଲେ ନଥିଲେ ଗୋଟେ ପକେଇଦେବେ ସେଇ ବ୍ରତ ବିବାହ ଦିନ ଗୋଟେ ଦେଖିବେ ମଙ୍ଗଳ କାର୍ଯ୍ୟ ଏମିତି ଗୋଟେ ଖର୍ଚ୍ଚ ପକେଇ ଯାହାଦ୍ୱାରା ଗୋଟେ ଘରେ ମାନେ କଳି ସୃଷ୍ଟି ହେଇଯିବ। ଯେ ଯାହାକି ଏବେ ସେଇ ଜାଗାରେ ହେଉଛି କ'ଣ ଯେ ରାଣୀ ମା ଆଉ ସୀତା ମା କାନ୍ଦୁଛନ୍ତି, ଦୁଃଖ କରୁଛନ୍ତି, କ'ଣ ହେବ ଏବେ? କି ଆଶ୍ଚର୍ଯ୍ୟ କଥା, ଭଗବାନ କିଏ ଏଡ଼ିକି ବାର ଧନୁ ଭାଙ୍ଗି ସାରିଲେଣି ସତ, ଏତେ ଯାକ ଲୋକ ରଜା ଅଛନ୍ତି, କୁଆଡ଼େ ପିଟା ପିଟି ମରାମରି। ଭଗବାନଙ୍କ ଐଶ୍ୱର୍ଯ୍ୟ ଉପରେ ବିଶ୍ୱାସ ଥିଲେ ମଧ୍ୟ ସେଥିରୁ ମନୁଷ୍ୟ ଚିତ୍ତ ରୂପରେ ଅଛନ୍ତି ମା ସୀତା। ତେଣୁ ମନୁଷ୍ୟ ରୂପରେ ମାନୁଷ ଲୀଳା କରୁଥିଲେ ତ ସେଇଟା ସେ ମାୟାଟା ତାଙ୍କୁ କ୍ରସ୍ କରିଗଲା, ଯାହାଦ୍ୱାରା ସେ ବିଶ୍ୱାସ ଭଗବାନଙ୍କ ଐଶ୍ୱର୍ଯ୍ୟଟାକୁ ସେ ଗ୍ରହଣ କରିପାରିଲେ ନାହିଁ ଏବଂ ଚିନ୍ତାରେ ପଡ଼ିଗଲେ। ରାଜାମାନଙ୍କର କଥା ଶୁଣି ଲକ୍ଷ୍ମଣ ଆଖି ତରାଣ୍ଡି ଚାରିଆଡ଼କୁ ଚାହୁଁଥାନ୍ତି, କିନ୍ତୁ ରାମଙ୍କ ଭୟରେ କିଛି କହିପାରୁନଥାନ୍ତି। ସବୁ ରାଜାମାନେ ଯେତେବେଳେ ଡେରିଂ କଥା କହିଲେ, ରାଜା ଲକ୍ଷ୍ମଣ ଏମିତି ଘିରେଇକି ବୁଲେଇକି ଚାହିଁଦେଲେଣି। ଭଗବାନ ଯିଏକି ବଡ଼ ଠାକୁର ଭଗବାନ ଲକ୍ଷ୍ମଣ ଅବତାରରେ ଆସିଥିଲେ, ଯେତେବେଳେ ବୁଲିକି ଚାହିଁଲେଣି, ଦେଖିଲେଣି ରାମ ଆଉ କହୁନାହାନ୍ତି। ରାମ ଟିକେ ଆଖି ଚାହିଁଲେ, ତୁନି ବଡ଼ କିଛି ନା ଗୁଡ଼ା ଖାଲି ଫମ୍ପା ଗୁଡ଼ା ଉଆଳି ଯାକ, କିଛି ଡରନା ବୋଲି ଭଗବାନ ତାଙ୍କୁ ନୀରବ କରିଦେଲେ। ଅରୁଣ ନୟନ ଭ୍ରୁକୁଟି କୁଟିଲ ଚିତବତ ନୃପନ ସକୋପ, ଚିତବତ ନୃପନ ସକୋପ ମନହୁ ମତ ଗଜଗନ ନିରଖି, ସଙ୍ଗ କିଶୋର ହି ଚୋପ, ସିଂହ କିଶୋର ହି ଚୋପ। ଅରୁଣ ନୟନ ଭ୍ରୁକୁଟି କୁଟିଲ, ଚିତବତ ନୃପନ ସକୋପ ମନହୁ ମତ ଗଜଗନ ନିରଖି, ସିଂହ କିଶୋର ହି ଚୋପ, ସିଂହ କିଶୋର ହି ଚୋପ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ତାଙ୍କ ନେତ୍ର ରକ୍ତବର୍ଣ୍ଣ ହୋଇଗଲା, ଭ୍ରୁଲତା ରକ୍ତ ଦିଶିଲା ଏବଂ ସେ ଲକ୍ଷ୍ମଣ କ୍ରୋଧିତ ହୋଇ ରାଜାମାନଙ୍କୁ ଚାହିଁଲେ। ମନେ ହେଲା ମଦମତ୍ତ ହସ୍ତୀମାନଙ୍କ ପଲକୁ ଦେଖି ସିଂହ ଶିଶୁ ମନରେ ବିପୁଳ ଉତ୍ସାହ ଆସିଗଲା କି? ମୋର ପ୍ରିୟ ଭାଇ ଓ ଭଉଣୀ, ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଗାମୀ ସମୟରେ ପୁଣି ଥରେ ଭଗବାନଙ୍କର କଥାକୁ ଶ୍ରବଣ କରି ଯେ ପରଶୁରାମଙ୍କ ସହିତ ଇଏ ଧନୁଭଗ୍ନର ଶବ୍ଦ ଯେତେବେଳେ ଶୁଣିଲେ, ପରଶୁରାମ ତପସ୍ୟାରତ ଥିଲେ। ଯେହେତୁ ପରଶୁରାମଙ୍କର ଧରା ପୃଷ୍ଠରୁ ବିଦାୟ ନେବା ବିବାହ ମାନେ ଯେଉଁ ଅବତରିତ ଥିଲେ, ଭଗବାନ ତ ଅବତାର ନେଇଥିଲେ, ପରଶୁରାମଙ୍କ ରୂପଟା ମଧ୍ୟ ଦଶ ଅବତାର ଗୋଟେ ନା ଭଗବାନଙ୍କର। ସେ କଳାଟି ଛଡ଼େଇକି ରାମ ଅବତାରଙ୍କର ପାଖରେ କଳାଟି ଦେଇକି ବର୍ତ୍ତମାନ ଯିବେ ପରଶୁରାମ। ଯେହେତୁ ଶିବ ଧନୁ ଭଗ୍ନ କଲା ପରେ ସେ ମାନେ କ୍ରୋଧିତ ହୋଇକି ଆସିଛନ୍ତି ଭଗବାନ ରାମଚନ୍ଦ୍ରଙ୍କର। ଇଏ ହେଉଛି ପରୀକ୍ଷା ସମୟ। ଆଗାମୀ ସମୟରେ ପରଶୁରାମ ରାମ ଲକ୍ଷ୍ମଣଙ୍କ ଭିତରେ ଯେଉଁ କଥାବାର୍ତ୍ତା ହେବେ, ଅତି ସୁନ୍ଦର କଥା ଆଜ୍ଞା। ଶ୍ରୀରାମଚରିତ ମାନସରେ ପ୍ରତି କଥାରେ ଆଜ୍ଞା ମୂଲ୍ୟବାନ କଥା। ଇଏ ଏଣୁ ତେଣୁ କଥା ନୁହଁ ଯେ ଯେହେତୁ ବିଶ୍ୱ ବ୍ରହ୍ମାଣ୍ଡରେ ସାରା କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଜ୍ଞା ରାମଚରିତ ମାନସ ନଦିନି ପାରାୟଣ କରିକି କେତେ ପ୍ରବଚନ, କେତେ ସାଧୁ, କେତେ ଭୋଜନ, ଦାନ ପୁଣ୍ୟ ସବୁ ହେଉଛି ଆଜ୍ଞା ପ୍ରତିଦିନ। ଆପଣ ଆସ୍ଥା ଚ୍ୟାନେଲଟା ଦେଖିବେ, ବିଭିନ୍ନ ଯେଉଁ ଚ୍ୟାନେଲ ମାନେ ଅଛି ସବୁଠି ଆଜ୍ଞା ଦେଖିବେ ଗୀତା, ଭାଗବତ, ରାମଚରିତ ମାନସ, ଶିବପୁରାଣ, ଭଗବାନଙ୍କ କଥା ଆଜ୍ଞା। ବିଶେଷ କରି ରାମଚରିତ ମାନସ, ଗୀତା, ଭାଗବତ ଏ ତିନିଟା ସଂସାର ତାକୁ ଯୋଡ଼ି ଦେଇକି ପ୍ରବଚନ, ଏ ତିନିଟା ହିଁ ମୂଳ ଜିନିଷ ଥିବ ଆଜ୍ଞା। ଜୟ ଜଗନ୍ନାଥ। ଯେହେତୁ ମୋ ଜ୍ଞାନ ଅନୁସାରେ କହୁଛି ଆଜ୍ଞା, ଥଟ୍ଟା ମଜାରେ କିଛି କହିବାର ନାହିଁ। ଭଗବାନଙ୍କ କଥା କି ଟିକେ ଟିକେ କାନରେ ପଡ଼ୁ ଆଜ୍ଞା, ବିଷ ଖାଇବାକୁ ବାଲ୍ଟିଟେ ଖାଇବା ଲୋଡ଼ା ପଡ଼ୁନି, ଅଳ୍ପରେ ମଧ୍ୟ ଯେମିତି ରାମ ମରିଯାଉଛି ଆମେ ବା ଜୀବନ ପଳାଉଛି। ରାମ ବୋଲି ଥରେ ଯଦି ଆପଣ ଉଚ୍ଚାରଣ କରିଦେଲେ ଜୀବନ ମୁକ୍ତି ହେଇଯିବ। 24 ଘଣ୍ଟା ଥରେ ରାମ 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 ରାମ, ରାଧା କୃଷ୍ଣ ଗୋବିନ୍ଦ ତୁଣ୍ଡରେ ହୁଅନ୍ତୁ। ଏଇଥିପାଇଁ ଏ ଗୀତା ଭାଗବତର ପାଠ କଲେ ଦ୍ୱାରା ଜାଣିବେ ରାମଙ୍କର ମହିମା କ'ଣ, କୃଷ୍ଣଙ୍କର ଐଶ୍ୱର୍ଯ୍ୟ କ'ଣ, ବିଭୂତି କ'ଣ, ଜଗନ୍ନାଥଙ୍କର ସବୁ କଥା ଜାଣିଲେ ତ ଆପଣ ବିଶ୍ୱାସ କରିବେ। ଏବେ ଗୋଟେ ଡିଟର୍ଜେଣ୍ଟ ପାଉଡ଼ର ଗୋଟେ ଲେଖିଛି, "पहले इस्तेमाल करो फिर विश्वास करो।" ଏଇଟା ଗୋଟେ ଦୁର୍ଘଟଣା କଥା ଆଜ୍ଞା। ଆପଣ ପଇସା ଦେଇ କିଣି ଆଣିବେ, ବ୍ୟବହାର କଲା ତାପରେ ଫେପର ହେବନି, ଫେଣ ହେବନି, ଲୁଗା ସାର୍ଟ ସଫା କ'ଣ ଦୋକାନ ନା ଯିବେ ଭୁବନେଶ୍ୱର ଫେରିବାକୁ, ସିଏ କ'ଣ ଇଆଡ଼େ ଗୋଟେ "पहले इस्तेमाल करो फिर विश्वास करो।" କିନ୍ତୁ ବେଦ କର୍ମକାଣ୍ଡ ଭଗବାନଙ୍କ କଥା, ରାମାୟଣ ମହାଭାରତ କଥା ବା ଶ୍ରୀରାମଚରିତ ମାନସ କଥା ହେଉଛି "पहले विश्वास करो फिर इस्तेमाल करो।" ଆଗ ବିଶ୍ୱାସ କର, ତାପରେ ବ୍ୟବହାରକୁ ଆଣ, ନିଶ୍ଚୟ ବ୍ୟବହାର ହେଇଯିବ। ଯେହେତୁ ବିଶ୍ୱାସ ବିନା ଫଳ ଯେତେ ଫଳ ନ ଫଳେ କଦାଚିତ। ଭଗବାନ ହେଉଛନ୍ତି ବିଶ୍ୱାସର ପ୍ରତୀକ, ମା ବାପା ହେଉଛନ୍ତି ବିଶ୍ୱାସର ପ୍ରତୀକ, ଦେବତାମାନେ ହେଉଛନ୍ତି ବିଶ୍ୱାସର ପ୍ରତୀକ, ସ୍ୱର୍ଗ ନର୍କ ମୋକ୍ଷ ସବୁ ବିଶ୍ୱାସର ପ୍ରତୀକ, ଆମର ଗୁରୁ ଗୁରୁଜନ ସବୁ ଯେତେ ଅଛନ୍ତି ସବୁ ବିଶ୍ୱାସର ପ୍ରତୀକ, ମନ୍ତ୍ର ଯାହା ଯେଉଁ ଅଛି, କର୍ମକାଣ୍ଡ, ଯେଉଁ ଜ୍ୟୋତିଷ ବିଦ୍ୟା, ଏସବୁ ଜିନିଷ ଆଜ୍ଞା ବିଶ୍ୱାସ। ଏ ସଂସାର ହେଉଛି ବିଶ୍ୱାସର ପ୍ରତୀକ। ଏ ବିଶ୍ୱାସରେ ଯିଏ ଅବିଶ୍ୱାସ ଭରିଲା, ଅନ୍ଧବିଶ୍ୱାସ କଲା, କେଉଁ ବି ରାସ୍ତାରେ ଗଲା ବା ବିଶ୍ୱାସଘାତ କଲା, ସେଇ ଫଳ ତାକୁ ହିଁ ମିଳିବ। କାରଣ ଅବଶ୍ୟମେବ ଭୋକ୍ତବ୍ୟମ କୃତାକୃତଂ ଶୁଭାଶୁଭମ। ଆପଣ ଯାହା ବା ମୁଁ ଯେଉଁ ଧର୍ମକର୍ମ କରିଥିବି, ଦାନ ପୁଣ୍ୟ କରିଥିବି, କାହାକୁ ଧୀର ସ୍ଥିର କୋମଳ ବଚନଟି କହିଛି, ତା ଫଳ ମୋତେ ମିଳିବ। କାହାକୁ ଗାଲି ମାରି ପିଟିକିରି ଯଦି କାହାକୁ ହଡ଼ପ କରିଥିବି, ଟଙ୍କା ପଇସା ଯେଉଁ ଚୋରି ମୋରି କରିକି ନେଇଯାଇଥିବି କି ତାକୁ ବଳାତ୍କାର କରିଥିବି କି ଯେଉଁ ପାପ କରିଛି, ତାର ଫଳ ମଧ୍ୟ ନିଶ୍ଚୟ ଭୋଗିବାକୁ ପଡ଼ିବ। ଅବଶ୍ୟମେବ ଭୋକ୍ତବ୍ୟମ କୃତାକୃତଂ ଶୁଭାଶୁଭମ। କରିଥିବା ଶୁଭ ଓ ଅଶୁଭ କର୍ମର ଫଳ ପ୍ରତ୍ୟେକ ମନୁଷ୍ୟକୁ ବା ପ୍ରତ୍ୟେକ ପ୍ରାଣୀକୁ ଭୋଗ କରିବାକୁ ପଡ଼େ। ଯେହେତୁ ଏଇ କର୍ମଫଳର ଭୋଗରୁ ବାରମ୍ବାର କର୍ମଫଳ ଭୋଗ କରି ଆମେ ଜନ୍ମ ମୃତ୍ୟୁ ଚକ୍ରକୁ ଆସୁଛେ। ତେଣୁ ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଆଜି ସମୟ ଅଛି, କଳିଯୁଗର ସମୟ, ମନୁଷ୍ୟ ଆମେ ରାମକୃଷ୍ଣ ଗୋବିନ୍ଦ କିଏ 10 ମିନିଟ୍ ଆଜ୍ଞା ଭଲ ଖାଦ୍ୟ ଟିକେ ଗୋଟେ ଖାଇଦେବେ, ଆଉ 20 ମିନିଟ୍ ଗଲା ଆଉ ଦେହ ଖରାପ। ନାଇଁ, ଭଲ ଲାଗୁନି, ଆଜି ଯାଇଥିଲି ସେଠି ଭୋଜି ଖାଇବାକୁ, ତାକୁ ନାଇଁ ନାଇଁ କରୁଥିଲି, ଗଲି ତ କ'ଣ ମୁଁ ଟିକେ ଖାଇଛି, ଦେଖୁନ ଏମିତି ଗୋଟେ ଆଉ କିଛି ଆଉ ଭଲ ଲାଗୁନି। ଇଏ ହେଉଛି ସଂସାର ଆଜ୍ଞା। ସବୁବେଳେ ଆମର ମନ ଖରାପ, ସବୁବେଳେ ଆମେ ଦୁଃଖୀ। ଦାଣ୍ଡରେ ଆଜ୍ଞା ପାଞ୍ଚ ଲୋକରେ ଯଦି ଡେରିଂ କଥା ପଡ଼େ, କ'ଣ ଅଭାବ ଅଛି, ଟଙ୍କାରେ ପୋତି ଦେବି ଆପଣ ତ, ତୁ ବି ବାବୁରି ବାମଣ ଟଙ୍କା ଦେଖୁଛୁ, ଏମିତି କହିବେ। ମାତ୍ର ଅନ୍ତରେ ଜଳି ହେଉଛନ୍ତି, ମୋ ଗୋଟେ ପଇସାଟେ ନାହିଁ। ଇଏ ହେଉଛି ଭଗବାନଙ୍କ ଦରବାର ବିଚାର ଆପଣଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।